ଜୟ ଶ୍ରୀରାମ।
ଜୟ ସୀତାରାମ।
ଦେଖ, ମୁଁ ଆଜି ମୂଳରୁ ଗୋଟେ ତମକୁ ବୁଝଉଛି ଯେ ଯାହା କହୁଛି ତାକୁ ଟିପ, ମାନେ ଖାତାରେ ଲେଖିକି ରଖ। ଏଇ ଯେଉଁ ତତ୍ତ୍ୱ ବୁଝିବାରେ ଯେଉଁ କଷ୍ଟ ହେଉଛି, ଦେଖିବ ସେ ସମାଧାନ ହେଇଯିବ। ହେଲା ନା ନାଇଁ? ଆଜି ମୁଁ ପଢ଼ୁଛି ତ ଗୋଟି ଗୋଟି କରି ଲେଖିବ। ହଁ, ଯେ ଅଜୟଗଡ଼ ତତ୍ତ୍ୱରେ ଅଜୟଗଡ଼ କାହାକୁ କହନ୍ତି ନା ଶୂନ୍ୟ ମନ୍ଦିର ବା ମହାକାଶକୁ ଅଜୟଗଡ଼ କୁହାଯାଏ। ଅଜରାମର, ଜରା ମୃତ୍ୟୁ ରହିତ ବା ଯାହାକୁ ଜନ୍ମ ମୃତ୍ୟୁ ଆସେ ନାହିଁ, ତାକୁ କ'ଣ କୁହନ୍ତି? ଅଜରାମର। ଅଗ୍ନିପାଣି, ସୂର୍ଯ୍ୟ ଆଉ ଚନ୍ଦ୍ରକୁ ଅଗ୍ନିପାଣି କୁହାଯାଏ। ଅଣାକ୍ଷର, ପରମ ବ୍ରହ୍ମ ଯାହାକୁ କୌଣସି ଅକ୍ଷର ସଂଯୋଗରେ ଜାଣି ହୁଏ ନାହିଁ, ତାଙ୍କୁ ଅଣାକ୍ଷର କୁହାଯାଏ। ଅଦୃଷ୍ଟ ଭୂମି, ଶୂନ୍ୟସ୍ଥଳ ବା ଭ୍ରୁଲତାକୁ ଅଦୃଷ୍ଟ ଭୂମି କୁହାଯାଏ। ଅଦୃଷ୍ଟିନାଥ, ଶୂନ୍ୟ ପୁରୁଷ ବା ଜଗନ୍ନାଥଙ୍କୁ କୁହାଯାଏ। ଅନନ୍ତ ଯୁଗ, ଶ୍ରୀକୃଷ୍ଣଙ୍କର କଳ୍ପନାର ଯୁଗ, ସତ୍ୟ ଯୁଗର ପୂର୍ବ କାଳକୁ ଅନନ୍ତ ଯୁଗ କୁହାଯାଏ। ଅନାମ ବୃକ୍ଷ, ତାଳୁ ଦୁଆରେ ଏ ବୃକ୍ଷର ସ୍ଥିତି, ଏ ବୃକ୍ଷ ମୂଳେ ପରମ ବାସ କରନ୍ତି। ଅବନା ମଣ୍ଡଳ, ଅ ଅକ୍ଷରର ମଣ୍ଡଳ ଅର୍ଥାତ୍ ବର୍ଣ୍ଣ ଶୂନ୍ୟ। ଆଉ ଟିକେ କହୁଛି ଯେ ସୂର୍ଯ୍ୟ ଜ୍ୟୋତି ହେଲା ନା? ପ୍ରଥମେ ତ ଆଭା ଆସିବ ସପ୍ତବର୍ଣ୍ଣର, ତାପରେ ଅବନା ମଣ୍ଡଳ ଆସିବ। ଅବନା ମନ୍ତ୍ର, ପର ରଜ ଶସ ବଦ ହେଲା। ଅବର୍ଣ୍ଣ, ବର୍ଣ୍ଣହୀନକୁ ଅବର୍ଣ୍ଣ କୁହାଯାଏ। ଅମନ ସୂତ୍ର, ଶୂନ୍ୟବିନ୍ଦୁ ଘରେ ଶୂନ୍ୟରେ ମନ ଓ ବାୟୁ ଏକ ହେବାର ସ୍ଥାନକୁ ଅମନ ସୂତ୍ର କୁହାଯାଏ। ଅରେହ, ଅଲେଖ ବ୍ରହ୍ମ ବା ଅରେଖକୁ କୁହାଯାଏ। ଅଷ୍ଟାଙ୍ଗ ଯୋଗ, ଦେଖ ମୁଖ ହେଉଛି ଦୁଇ, ଗୋଟିଏ ହେଉଛି ମୁଖରେ କଥା କହିବା, ଆଉ ଗୋଟେ ହେଉଛି ଜୀବରେ ସ୍ୱାଦ କରିବା। ମୁଖ ହେଲା ଦୁଇ, ନାସା ହେଲା ଦୁଇ, ଚକ୍ଷୁ ହେଲା, କର୍ଣ୍ଣ ହେଲା ଦୁଇ। ଏହା ସହାୟତାରେ ଯୋଗ ସାଧନା ପ୍ରଣାଳୀକୁ ଅଷ୍ଟାଙ୍ଗ ଯୋଗ କୁହାଯାଏ। ତାପରେ ହେଲା ଆଗମ। ଆଗମ ହେଉଛି ମନ୍ତ୍ର ବିଧି ଉଲ୍ଲେଖ ଥିବା ଶାସ୍ତ୍ରକୁ ଆଗମ କୁହାଯାଏ। ଆଠ ଅକ୍ଷର କ'ଣ ନା ହରେ ହରେ ରାମ ହରେ କୃଷ୍ଣ ହେଉଛନ୍ତି ଅଷ୍ଟାକ୍ଷର ମନ୍ତ୍ର। ହରେ ରାମ ଚାରି, ହରେ କୃଷ୍ଣ ଚାରି। ତାପରେ ହେଲା ଆହାର ନାହିଁ ସବଳ ଦେହି। ଆହାର ନାହିଁ ସବଳ ଦେହି, ଅନ୍ନ ପାଣି ନ ଖାଇ ଯୋଗୀ ରସ ମୂଳ ସେବନ କରେ। ହରିକେଶର, ଭୂମି ଲିମ୍ବ, ବରହୋଳକୁ ଏକତ୍ର କରି ଶୁଖାଇ ଚୂନା କରିବା, ଶୁକ୍ଳ କନାରେ ଛାଣିବ ବା ଧଳା କନାରେ ତାକୁ ଛାଙ୍କିବ, ପାଣି ସହିତ ପ୍ରାତଃ କାଳରେ ଭକ୍ଷଣ କରିବ, ଆଉ କ୍ଷୁଧା ତୃଷା ରହିବ ନାହିଁ। ଇନ୍ଦ୍ରିୟ ହେଲା ତ୍ରିବିଧ, ଯଥା ଜ୍ଞାନେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ କିଏ ହେଲା ନା ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ଚର୍ମ, କର୍ମେନ୍ଦ୍ରିୟ। ଆଉ ବାକ୍, ପାଣି, ପାଦ, ପାୟୁ ଆଉ ଉପସ୍ଥ ହେଲା। ପାକ, ପାଣି, ପାଦ, ଉପସ୍ଥ। ଅନ୍ତର ଇନ୍ଦ୍ରିୟ ହେଲା ମନ, ବୁଦ୍ଧି, ଅହଙ୍କାର ଓ ଚିତ୍ତ। ତାହେଲେ ତିନି ପ୍ରକାର ହେଲା, ଗୋଟେ ଜ୍ଞାନେନ୍ଦ୍ରିୟ, ଗୋଟେ କର୍ମେନ୍ଦ୍ରିୟ, ଆଉ ଗୋଟେ ଅନ୍ତରିନ୍ଦ୍ରିୟ। ତାପରେ ଉଜାଣି ବହିବା, ଆମେ ସବୁ ଶାସ୍ତ୍ରରେ ପଢ଼ନ୍ତି ତତ୍ତ୍ୱରେ, ପ୍ରାଣାୟାମ ଦ୍ୱାରା ବାୟୁକୁ ଉର୍ଦ୍ଧ୍ୱମୁଖୀ କରିବା। ଉଦୟ ଅସ୍ତ, ଆରମ୍ଭ ଓ ଶେଷ ବା ଜନ୍ମ ମୃତ୍ୟୁ। ଉପାୟ ହେଉଛି ସାଧନ କର୍ମ, ସାମ ଦାମ ଦଣ୍ଡ ଭେଦ ମାଧ୍ୟମରେ ଅନ୍ତର୍ଶତ୍ରୁ ବା ବହିଶତ୍ରୁକୁ ଜୟ କରିବାର ପନ୍ଥାକୁ କ'ଣ କୁହାଯାଏ? ଉପାୟ। ଉଲଟ, ପ୍ରଶ୍ୱାସ ବାୟୁକୁ ଉଲଟ କୁହାଯାଏ। ଋଷିଫଳ, ହରିଡ଼ାକୁ ଋଷିଫଳ କୁହାଯାଏ। ଦ୍ୱାଦଶ ଇନ୍ଦ୍ରିୟ, ଯେ ଏକାଦଶ ଇନ୍ଦ୍ରିୟ, ଦଶ ଦ୍ୱାର ହେଉଛି 10 ଇନ୍ଦ୍ରିୟ ଏବଂ ମନ ମିଶି ହେଉଛି 11। ଏକାକ୍ଷର ମନ୍ତ୍ର, ପ୍ରଣବ ମନ୍ତ୍ର ବା ଓଙ୍କାର ବା ଆଦ୍ୟ ବୀଜ। ତାହେଲେ ବୁଝି ହେଇଗଲା ଏକାକ୍ଷର ମନ୍ତ୍ର। କାଉଁରୀ ମଣ୍ଡଳ, କପାଳ, ନାଦମଣ୍ଡଳ, ବ୍ରହ୍ମର ନିବାସ ସ୍ଥଳ ଅର୍ଥାତ ତ୍ରିକୁଟର ସନ୍ଧି ସ୍ଥଳ। କାମବୀଜ, କ୍ଲିଂ ଜଗନ୍ନାଥ। କମାରଶାଳ, ତ୍ରିକୁଟ ବା ଅର୍ଦ୍ଧମାତ୍ରାର ଉପର ସ୍ଥାନ। କାଳନ୍ଦୀ ହ୍ରଦ, ହୃଦୟ ଯମୁନା ନଦୀର ଅଂଶ ବିଶେଷ ହୃଦୟ କୁହାଯାଏ। କୃଷ୍ଣ ମନ୍ତ୍ର, ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗାଈ, ମଣିଷର ଦେହକୁ ଗାଈ କୁହାଯାଏ। ଗୁରୁତ୍ରୟ, ଉତ୍କଳରେ ଅଚ୍ୟୁତ, ରାମ, ଉତ୍ଥାନ, ନଦିଆରେ ଅଭିରାମ, ଚୈତନ୍ୟ, ସୁନ୍ଦରାନନ୍ଦ। ଗୋପାଳ ମନ୍ତ୍ର, କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ।
ଗୋଲକ, ବୈକୁଣ୍ଠ ଉପରେ ଥିବା ସ୍ୱ ନାମ ପ୍ରସିଦ୍ଧ, ବୈକୁଣ୍ଠ ଉପରେ ଥିବା ସ୍ୱ ନାମ ପ୍ରସିଦ୍ଧ ବା ନିଜର ସ୍ୱରୂପ ସ୍ଥାନକୁ ବା ଶ୍ରୀକୃଷ୍ଣ ଲୋକ ବା ନିତ୍ୟଧାମ କୁହାଯାଏ। ଆଉ ଟିପୁଥିବ ସବୁ। ତାପରେ ହେଲା ଘଟୁଆଳ। ଘଟୁଆଳ ବେଳେବେଳେ ଦେଖୁଥିବ ବହି ଭିତରେ ପଢ଼ା ହେଉଛି ଯେ ପରମ ପୁରୁଷ ବା ନାଉରିଆ। ଘଟ ଯୋଗ, ଘଟ ଯୋଗ ଯେଉଁ ସାଧକ ବେଦଶାସ୍ତ୍ର ଦେବାଦେବୀଙ୍କୁ ନିଜ ସାଧନା ମାର୍ଗରେ ଗୁରୁତ୍ୱ ଦିଏ ନାହିଁ, ସେ ହେଉଛି ଘଟଯୋଗୀ। ସେ ମୁଖରେ ବଚନ ପ୍ରକାଶ କରେ ନାହିଁ, ଅନ୍ନ ପାଣି ଛୁଏଁ ନାହିଁ ବା ଖାଏ ନାହିଁ, ଶୁଖିଲା ତରୁ ପ୍ରାୟ ଅଙ୍ଗ ହେଇଯାଏ ବା କରିଥାଏ। ସେ ଉଦୟରୁ ଅସ୍ତ କାଳ ଯାଏ ପଦ୍ମାସନରେ ବସିଥାଏ, ସେମାନଙ୍କୁ ଘଟଯୋଗ କୁହାଯାଏ। ହଁ, ଚୌବିହ, ଚୌବିହ ମନେ ରଖ, ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ ଓ ଅନିରୁଦ୍ଧ। ଶ୍ରୀକ୍ଷେତ୍ର ଓ ନିତ୍ୟ ଲୀଳାକ୍ଷେତ୍ରରେ ଏମାନେ ଚୌବିହ ରୂପେ ପ୍ରକାଶିତ ହୋଇଥାନ୍ତି। ଚତୁର୍ଦ୍ଧା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ। ଚନ୍ଦ୍ରକାନ୍ତି, ବାମ ଅଙ୍ଗକୁ ଚନ୍ଦ୍ରକାନ୍ତି କହନ୍ତି। ଚନ୍ଦ୍ର ସୂର୍ଯ୍ୟ, ସାଧକର ଦୁଇ ଆଖି, ବାମ ଆଖି ଚନ୍ଦ୍ର, ଡାହାଣ ଆଖି ସୂର୍ଯ୍ୟ। ଚନ୍ଦ୍ରଘର, ବାମ ନାସାରେ ବାୟୁର ବହିବା ସମୟକୁ ଚନ୍ଦ୍ରଘର କୁହାଯାଏ। 84 ନର୍କ, କାଳ୍ପନିକ ନର୍କର ସଂଖ୍ୟା। ସାଧକର ଶରୀରରେ 84 ଚର୍ମ ବେଡ଼ିଛି, 84 କି ସେ 84 ନର୍କ କୁହାଯାଏ। ନିଜ ହାତରେ ତାର ଶରୀର 3.5 ହାତ ଅର୍ଥାତ୍ 84 ଅଙ୍ଗୁଳ, ତହିଁରୁ ନର୍କ ପରିକଳ୍ପନା କରାଯାଇଛି। 84 ଆଙ୍ଗୁଳରୁ 84 ନର୍କ ବୋଲି କୁହାହେଉଛି। 84 ଲକ୍ଷ ଯୋନି, ଯେ ଜୀବ 9 ଲକ୍ଷ 12, ଜୀବ ହେଲା 9 ଲକ୍ଷ 12 ଜଳଜ ଯୋନିରେ, 9 ଲକ୍ଷ 12 ଜଳଜ ଯୋନିରେ ବୁଝାଉଛି, 20 ଲକ୍ଷ 12 ସ୍ଥାବର ଯୋନିରେ, 11 ଲକ୍ଷ 12 କୃମି ଯୋନିରେ, 10 ଲକ୍ଷ 12 ପକ୍ଷୀ ଯୋନିରେ, 30 ଲକ୍ଷ 12 ପଶୁ ଯୋନିରେ ଓ 4 ଲକ୍ଷ 12 ମଣିଷ ଯୋନିରେ ଭ୍ରମଣ କରେ। ପରେ ସାଧନା ବଳରେ ବା ଗୁରୁ ମାଧ୍ୟମରେ ସମସ୍ତ ପରିତ୍ୟାଗ କରି ବ୍ରହ୍ମଯୋନି ପ୍ରାପ୍ତ ହୁଏ ବା ବ୍ରହ୍ମଲାଭ କରିଥାଏ। ଚାରି ପଥ, ସତ, ଶାନ୍ତି, ଦୟା, କ୍ଷମା। ଚାରି ଥାନାଧିପ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଓ ଆଦିଶକ୍ତି। ଚାରି ମଠ, ନନ୍ଦ ମଠ, ଚୈତନ୍ୟ ମଠ, ସ୍ୱରୂପ ମଠ ଆଉ ପ୍ରକାଶ ମଠ। ଚାରି ନଗ୍ର, ଗୋପନଗରରେ ନନ୍ଦ ମଠ, ନଦିଆ ନଗରରେ ଚୈତନ୍ୟ ମଠ, ଅଜପା ନଗରରେ ସ୍ୱରୂପ ମଠ ଓ ଗୋଲକ ନଗରରେ ପ୍ରକାଶ ମଠ। 56 କୋଟି ଜୀବ, ଆମେ କହନ୍ତି ନାହିଁ 56 କୋଟି ଜୀବ। ସ୍ଥାବର ବୃକ୍ଷ ଲତାଦି 14 କୋଟି, ପତଙ୍ଗ 14 କୋଟି, କୀଟ 14 କୋଟି, ନର 14 କୋଟି, ଏମିତି 56 କୋଟି ଜୀବ। ଜେଠାସୁର, ମନକୁ ସାଧନା ମାର୍ଗରେ ଦେଢ଼ସୁର କୁହାଯାଏ। ନିଶ୍ୱାସ ପବନ। ଜପ, ହଁ ହଁ, ଝାଡ଼, ଆଲୋକିତ ମନ ବା ବ୍ରହ୍ମଲୋକକୁ ଝାଡ଼ କୁହାଯାଏ। ତତ୍ତ୍ୱ, ପାରମାର୍ଥିକ ଜ୍ଞାନକୁ ତତ୍ତ୍ୱ କୁହାଯାଏ। ତନ୍ତ୍ର, ଆଗମ ନିଗମ ଶାସ୍ତ୍ର ମନ୍ତ୍ରବିଦ୍ୟାକୁ କୁହାଯାଏ କ'ଣ? ତନ୍ତ୍ର। ତରୁଣୀମଣି, ବେଳେବେଳେ ତରୁଣୀମଣି ଗୋଟେ ଶବ୍ଦ ବ୍ୟବହାର ହେଇଥିବ ତତ୍ତ୍ୱରେ, ତାକୁ ମହାମାୟାକୁ କୁହାଯାଏ। ତାରକ ମନ୍ତ୍ର, ମୁକ୍ତି ମନ୍ତ୍ର ଷଡ଼ାକ୍ଷର ଓଁ ରାମାୟ ନମଃ। ତିନି ଭେଦ, ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ହେଲା ନା ନାଇଁ? ତିନି ଭେଦ। ତ୍ରୟ ତତ୍ତ୍ୱ, ସତ, ରଜ, ତମ। ତ୍ରିବେଣୀ ଘାଟ, ଇଅଁଳା ପିଙ୍ଗଳା ସୁଷୁମ୍ନାର ମିଳନ ସ୍ଥାନକୁ ତ୍ରିକୁଟ ତ୍ରିବେଣୀ ଘାଟ। ତ୍ରିଗୁଣ ତାପ, ସତ ରଜ ତମ ଗୁଣର ରଜୁରେ ମାନବ ବନ୍ଧା, ଏଣୁ ତାକୁ ତିନି ତାପ କୁହାଯାଏ। ଦଶ ଦୁଆର, ନାସା ଦୁଇ କହିଥିଲି, ଚକ୍ଷୁ ଦୁଇ, କର୍ଣ୍ଣ ଦୁଇ, ମୁଖ, ନାଭି, ଲିଙ୍ଗ, ଗୁହ୍ୟଦ୍ୱାର, ଇଏ ହେଲା ଦଶ ଦ୍ୱାର। ଦେବନାସନ ବଟ, ଏ ବଟ କାହୁଣୀ ମଣ୍ଡଳରେ ଅଛି। ଏ ବଟରେ ସର୍ପେକ ଅଛି। ଆକାର ଅକାର ଆବାଇ ପଥ ସେ, ଏଠାକୁ ପରମ ଏକା ଆସନ୍ତି। ବଟ ମୂଳରେ ଚତୁର୍ବର୍ଗ ହାଟ, ଘୁ ଘୁ ଶବ୍ଦ ପ୍ରକଟ ହୋଇଥାଏ। ଏ ବଟ ନିକଟରେ ଶୂନ୍ୟ ବ୍ରହ୍ମ ବ୍ୟତୀତ ଅନ୍ୟ ଦେବତାଙ୍କ ଗୁରୁତ୍ୱ ନଥାଏ। ମୁଁ ଯେଉଁ କଥା କହିଥିଲି ବ୍ରହ୍ମମଣ୍ଡଳକୁ। ଧ୍ୟାନ, ମନ୍ତ୍ର ବର୍ଣ୍ଣିତ ଦେବତାଙ୍କ ମୂର୍ତ୍ତି ଚିନ୍ତା ହିଁ ଧ୍ୟାନ। ଧ୍ୱନି ଘର, ଅନାହତ ନାଦର ମନ୍ଦିର।
ଧ୍ରୁବଘାଟ, ମଥୁରାର ଯମୁନା ନଦୀର ଏକ ଘାଟ। ନାମ ନମୟତି ଇତି ନମଃ, ଯାହା ନୁଆଇଁ ଆଣେ ତା ନାମ। ନାମ ଓ ନାମୀ ଅଭିନ୍ନ। ତାକୁ ଲେଖିବ ଆଉ ରହି ଏଟା ବାହାରୁଛି। ବହୁତ ଭଲ କଥା କହୁଛି, ତାକୁ ଲେଖି ରଖିଲେ ଆଉ ତତ୍ତ୍ୱରେ ହୁଡ଼ିବନି। ନିତ୍ୟ ସଖା, ନିଜ ଦେହଠାରୁ ଯେଉଁ ସକଳ ପାର୍ଷଦ ଶ୍ରୀକୃଷ୍ଣଙ୍କୁ ଲକ୍ଷ କୋଟି ଗୁଣ ପ୍ରେମ କରନ୍ତି, ନିଜ ଦେହଠାରୁ ଯେଉଁ ସକଳ ପାର୍ଷଦ, ବୁଝିହେଉଛି, ପାର୍ଷଦ ଶ୍ରୀକୃଷ୍ଣଙ୍କୁ ଲକ୍ଷ କୋଟି ଗୁଣ ପ୍ରେମ କରନ୍ତି, ସେଇମାନେ ଶ୍ରୀକୃଷ୍ଣଙ୍କର ନିତ୍ୟ ଓ ଆନନ୍ଦମୟ ସଖା ହେଇଥାନ୍ତି। ନିତ୍ୟ ସଖୀ, ଯେଉଁ ଗୋପୀମାନେ ଅନନ୍ତ କାଳରୁ ଶ୍ରୀକୃଷ୍ଣଙ୍କ ସେବା କରି ଆସୁଛନ୍ତି ଓ ଯେଉଁମାନେ ହାଦିନୀ ଶକ୍ତିମୟୀ, ସେଇମାନେ ନିତ୍ୟ ସିଦ୍ଧା ସଖୀ। ଏମାନଙ୍କ ଶରୀର ଚିନ୍ମୟ ଓ ପ୍ରାକୃତ କିଛି ନାହିଁ। ନିତ୍ୟ ଭୂଇଁ, ଗୋଲକ ବା ଶ୍ରୀକ୍ଷେତ୍ର ପୁରୁଷୋତ୍ତମକୁ ନିତ୍ୟ ଭୂଇଁ କୁହାଯାଏ। ନିରଞ୍ଜନ, ନୀରଯୁକ୍ତ ଅଞ୍ଜନ, ବୁଝିଲେ, ନୀରଯୁକ୍ତ ଅଞ୍ଜନ, ଇଏ ପରଲୋକରେ ସୁଖଭୋଗର ବାସନା, ଅର୍ଥାତ୍ ଯାହାଙ୍କର ଇହ ପରଲୋକର ସୁଖଭୋଗ ବାସନା ନାହିଁ ତାଙ୍କୁ ନିରଞ୍ଜନ କହନ୍ତି। ନିବୃତ୍ତି ସିଦ୍ଧ, ଯେଉଁ ସାଧକର ବିଷୟ ବାସନା ଶୂନ୍ୟ ସିଦ୍ଧିଲାଭ ହୋଇଥାଏ ତାଙ୍କୁ ନିବୃତ୍ତି ସିଦ୍ଧ କୁହାଯାଏ। ନିଃସୃତି ଯୋଗ, ନିଗମ ସ୍ଥାନରେ ବାସ କରି ପ୍ରକୃତି ମାୟା ପରିତ୍ୟାଗ କରିବ, ନିର୍ଧୂମ ଅଗ୍ନି ଜାଳି ସୁଖ ଦୁଃଖ ସୁଖ ମଳିନତାକୁ ଦହିବ, ପବନ ନିରୋଧ କରି ତ୍ରିଗୁଣ ରିପୁ ଦମନ କରିବ, ମନକୁ ଏକାଗ୍ର କରି ଆତ୍ମାକୁ ଆତ୍ମାରେ ଦେଖିବାର ଯୋଗ ପଦ୍ଧତିକୁ ନିଃସୃତି ଯୋଗ କୁହାଯାଏ। ତାପରେ ଆସିଲା ପରମାତ୍ମା, ଅଦ୍ୱୈତ ଜ୍ଞାନ ତତ୍ତ୍ୱରେ ଯିଏ ସର୍ବବ୍ୟାପକ, ସର୍ବସାକ୍ଷୀ ଓ ପରମ ସ୍ୱରୂପ। ପରମ ସୂତ୍ର ସାଧନା, ଛୋଟ ଶିମିଳି ଗଛର ମୂଳ କାଟି 6 ପଳ 6 3 6 ପଳ 6 ଦିନ ଭକ୍ଷଣ କରିବ ଏକାନ୍ତ ଭାବରେ। ପୁରୁଣା ବଳିଲେ ଫିଙ୍ଗି ଦେଇ ନୂଆ ଆଣିବ। 21 ଦିନ ପ୍ରାତଃ କାଳରେ ଭକ୍ଷଣ କରିବ, କାମୀ କାମନା ଦୂର ହେବ, ବିନା ବିଘ୍ନରେ ସାଧକ ସାଧନା କରିପାରିବ। ହେଲା ପଞ୍ଚସଖା, ନିତ୍ୟ ଗୋଲକରେ ଶ୍ରୀଦାମ, ସୁଦାମ, ବସୁଦେବ, ନନ୍ଦ ଓ ସୁନନ୍ଦ ଅନନ୍ତ ଯୁଗର ସଖା। ଏଠି ବର୍ଣ୍ଣଶ୍ରେଷ୍ଠ ଗୋପାଳ କିଏ ହେଲେ? ଦାମ, ସୁଦାମ, ବସୁଦାମ, ନନ୍ଦ ଓ ସୁନନ୍ଦ। ବୁଝିହେଲା? ଖରେ ହେଲା ଋଷି ତନୁଧାରୀ କୃପାଜଳ, ଗାର୍ଗବ, ମାର୍କଣ୍ଡ, ସ୍ୱୟମ୍ଭୁ ଓ ନାରଦ। ବୁଝିହେଲା? ବାନର ଭଲ୍ଲୁକ ଶରୀରଧାରୀ ନଳ, ନୀଳ, ସୁଷେଣ, ଜାମ୍ବବାନ ଓ ହନୁମାନ, ଏହା ତୃତୀୟା ଯୁଗର ସଖା। ଏଠି ବର୍ଣ୍ଣଶ୍ରେଷ୍ଠ କ୍ଷତ୍ରିୟ। ଘରେ ହେଲା ଗୋପାଳ ରୂପଧାରୀ ସୁବଳ, ସୁବାହୁ, ସୁଦାମ, ଦାମ ଓ ଶ୍ରୀବତ୍ସ, ଇଏ ଦ୍ୱାପର ଯୁଗର ସଖା। ଇଏ ବର୍ଣ୍ଣଶ୍ରେଷ୍ଠ ବୈଶ୍ୟ। ଉଁରେ ହେଲା ସାଧକ ରୂପଧାରୀ ବଳରାମ, ଜଗନ୍ନାଥ, ଅଚ୍ୟୁତ, ଅନନ୍ତ ଓ ଯଶବନ୍ତ କଳିଯୁଗର ସଖା। ଏଠାରେ ଶୂଦ୍ର ବର୍ଣ୍ଣ ଶ୍ରେଷ୍ଠ। ଚାରି ବର୍ଣ୍ଣରେ ଏଇ କଥା କହିଲେ। ପଞ୍ଚ ସମାଧି, ଯୋଗ, ଧ୍ୟାନ, ସମ, ଜ୍ଞାନ ଓ ତୁରୀୟ ସମାଧି। ପଞ୍ଚ ପବନ, ପଞ୍ଚୁ ପବନ ଯାହାକୁ କହନ୍ତି, ପଞ୍ଚପ୍ରାଣ, ପ୍ରାଣ, ପ୍ୟାନ, ସମାନ, ଉଦାନ, ଆବ୍ୟାନ ପବନ, ଏ ଭୂତକୁ ଆବରି ରହିଥାନ୍ତି ବା ଶରୀରକୁ ଆବରି ରହିଥାନ୍ତି। ନାସାରେ ଏ ପବନଙ୍କର ବାସ। ଅଷ୍ଟାଙ୍ଗ ପଞ୍ଚାଙ୍ଗ ଯୋଗ, ହଁ ପଞ୍ଚାଙ୍ଗ ଯୋଗ, ସାଧୁସଙ୍ଗ, ନାମକୀର୍ତ୍ତନ, ଭାଗବତ ଶ୍ରବଣ, କ୍ଷେତ୍ରବାସ, ଶ୍ରଦ୍ଧା ସହ ଶୂନ୍ୟ ବ୍ରହ୍ମ ସେବା, ଏହାକୁ ପଞ୍ଚାଙ୍ଗ ସାଧନ ମାର୍ଗ କୁହାଯାଏ। ପ୍ରପଞ୍ଚ, ଜୀବ ଜଡ଼ାତ୍ମକ ମାୟା ଜଗତ। ପ୍ରପଞ୍ଚ ଏଇ ଯେଉଁ ଜଡ଼ାତ୍ମକ, ଯେଉଁ ଜଡ଼ ମାୟା ଶରୀର ଆଉ ମାୟା ଜଗତରେ ଯିଏ ଅଛି ତାକୁ ପ୍ରପଞ୍ଚ କୁହାଯାଏ। ବିରାଟ, ସମଷ୍ଟି ଶରୀରକୁ ବିରାଟ କୁହାଯାଏ। ବଙ୍କୁନାଳ, ଇଅଁଳା ପିଅଁଳା ସୁଷମାର ସନ୍ଧି ସ୍ଥଳରେ ବଙ୍କୁନାଳ ଅବସ୍ଥିତ। ବ୍ରହ୍ମ ନିରଞ୍ଜନ କରୁଣାଧାର ଏ ପଥରେ ପ୍ରବାହିତ। ତାପରେ ବହନ୍ତା ନଦୀ, ପ୍ରଶ୍ୱାସ ପବନକୁ ବହନ୍ତା ନଦୀ କୁହାଯାଏ। 12 ଗୋପାଳ, ଅଚ୍ୟୁତାନନ୍ଦଙ୍କ 12 ଜଣ ଶିଷ୍ୟ। ଏହି ଶିଷ୍ୟମାନେ ପ୍ରତ୍ୟେକ 12 ଜଣ ଲେଖା ଶିଷ୍ୟ କରିଥିଲେ।
ଅଚ୍ୟୁତଙ୍କ 12 ଜଣ ଗୋପାଳ ଶିଷ୍ୟ ହେଲେ ରାମ, ଉତ୍ଥାନ, ଭରତ, ମୁକୁନ୍ଦ, ଧର୍ମୁ, ବିଷ୍ଣୁ, ଚକ୍ର, ବତ୍ସ, ଯାଦବ, ପବନ, ନନ୍ଦ ଓ ଅନନ୍ତ। ଭାଇ ବୋହୂ, ପ୍ରଶ୍ୱାସ ପବନକୁ ଭାଇ ବୋହୂ କୁହାଯାଏ। ଭ୍ରମର ଗୁମ୍ଫା, ବ୍ରହ୍ମରନ୍ଧ୍ର। ଭ୍ରମର ଗୁମ୍ଫାରେ ପହଞ୍ଚିଲେ ଜୀବର ଅହଂଭାବ ନଷ୍ଟ ହୋଇଥାଏ। ମନୁନ୍ଦ୍ରପୁର, ମନର ରାଜ୍ୟକୁ ମନନ୍ଦ୍ରପୁର କୁହାଯାଏ। ମନ୍ତ୍ରରାଜ, ଗୋପୀଜନ ବଲ୍ଲଭାୟ ସ୍ୱାହା, ଏହି 10 ଅକ୍ଷର। ଓಂ ହ୍ରିଂ ଶ୍ରୀଂ କ୍ଲିଂକୁ ମନ୍ତ୍ରରାଜ ବି କୁହାଯାଏ। କାହାକୁ କୁହାଯାଏ? କି କୁହାଯାଏ? ମନ୍ତ୍ର ହେଲା ଓଙ୍କାରାଦି ସମାଯୁକ୍ତ ନାମ ସ୍ତାରାନ୍ତ କୀର୍ତ୍ତିତମ ସ୍ୱନାମ ସର୍ବତତ୍ତ୍ୱାନାଂ ମନ୍ତ୍ର ଇତ୍ୟଭିଧ୍ୟାୟତେ ବ୍ରହ୍ମପୁରାଣ। ମନ୍ତ୍ରଣା ବା ବେଦର ସାରବତା, ଇଏ ହେଉଛି ବେଦର ସାରବତା। ଯମ, ଯୋଗ ମାର୍ଗରେ ସାଧନାର ବିଶେଷ ଯମ। ତାପରେ ଲେଖିଲେ ରସବତୀ, ନିତ୍ୟ ରାଧା ବା ଜୀବାତ୍ମାକୁ କୁହାଯାଏ। ରସିକ ପୁରୁଷ, ନିତ୍ୟ କୃଷ୍ଣ ବା ପରମାତ୍ମା। ରାମ, ରା ହେଉଛନ୍ତି ରାଧିକା ଏବଂ ମ ହେଉଛନ୍ତି ଶ୍ରୀକୃଷ୍ଣ। ରାଧା ମନ୍ତ୍ର, ଓಂ ଶ୍ରୀଂ ରାଧିକାଏ ନମଃ। ଲୟାଙ୍ଗ, ମନ ଯେଉଁଠାରେ ଜୟ ହୁଏ ତାହା ଆତ୍ମାର ସ୍ଥାନ। ସେଠାରେ ବ୍ରହ୍ମ ପ୍ରବର୍ତ୍ତିତ ହୋଇଥିବାରୁ ତାହା ଆକାଶ ରୂପ ଏବଂ ପରମାତ୍ମାଙ୍କ ଘର। ଶକ୍ତିତ୍ରୟ, ଅନ୍ତରଙ୍ଗ ଚିତ୍ ଶକ୍ତି, ଅନ୍ତରଙ୍ଗୀ ଅନ୍ତରଙ୍ଗ ଅନ୍ତରେ ଥିବା ଚିତ୍ ଶକ୍ତି, ବହିରଙ୍ଗ ମାୟା ଶକ୍ତି ଓ ତଟସ୍ଥି ଜୀବଶକ୍ତି। ଶୂନ୍ୟ ବ୍ରହ୍ମ କ୍ଲିଂ ଜଗନ୍ନାଥ। ଶ୍ରୁତି ଆଉ ସ୍ମୃତି, ବେଦ ଓ ସ୍ମୃତି ଗ୍ରନ୍ଥ ବା ସଂହିତା। ଶ୍ୱେତବର୍ଣ୍ଣ ଫୁଲ, ତତ୍ତ୍ୱ ଆତ୍ମା। ଷଢ଼ଙ୍ଗ ପୂଜା, ଅନ୍ନ, ଜଳ, ବସ୍ତ୍ର, ଦୀପ, ତାମ୍ବୁଳ, ଆସନ ସହ ପୂଜା କରିବାକୁ ଷଢ଼ାଙ୍ଗ ପୂଜା କୁହାଯାଏ। ସମତା ଭାବ, ବୈଷ୍ଣବର ସମଭାବାପନ୍ନ ଚିତ୍ତ। ସଂସାରର ଭଲମନ୍ଦ ଭାବ ସ୍ଥିତି ବ୍ୟତିସ୍ପୃହ ବା ଗର୍ବ ଅହଙ୍କାର ରହିତ ସାଧକର ମନକୁ ସମତା ଭାବ କୁହାଯାଏ। ସପ୍ତାଙ୍ଗ ଯୋଗ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଓ ସମାଧି। ସିଦ୍ଧବୁଟି, ବେଲପତ୍ର, ଗଞ୍ଜେଇ, ବେଗୁନ ଅଗି, ବାସଙ୍ଗ ଅଗିକୁ ସମଯୁକ୍ତ କରିବ, ଖରାରେ ଶୁଖାଇବ, ତହିଁରେ ହରିଡ଼ା ମିଶାଇ ରାତି ଅଧରେ ଚୂର୍ଣ୍ଣ କରିବ। ଜୁଆଣି ଅନ୍ନ ଜୁଆଣି ଅଳ୍ପ ମିଶାଇବ। ପ୍ରଭାତ କାଳରେ ଏକ ପାଦରେ ଧ୍ୟାନ କରି 3 ଚିମୁଟା ଖାଇବା 6 ମାସ ଯାଏ। ଏଇଭଳି ଖାଇଲେ ମୁକ୍ତା ଭଳି ଦେହ ସୁନା ହେବ, ରୋଗ ବ୍ୟାଧି ପଶିବ ନାହିଁ। ସିଦ୍ଧ ଦେହ, ଜୀବ ତାହାର ଜଡ଼ ଶରୀର ଧରି ପରବ୍ରହ୍ମଙ୍କ ସାକ୍ଷାତ ଲାଭ କରିପାରେ ନାହିଁ। ତେଣୁ ସାଧନା ଦ୍ୱାରା ସିଦ୍ଧି ଲାଭ କରି ବର୍ଣ୍ଣ, ବୟସ, ବେଶଭୂଷା ସେବା ମାଧ୍ୟମରେ ଏକ ଅପ୍ରାକୃତ ସିଦ୍ଧ ଦେହ ଧରେ। ବୁଝିଗଲା କି? ଇଏ ହେଲା ସୁନ୍ଦରାନନ୍ଦ, ଇଏ ଗୋସ୍ୱାମୀ। ଆଉ ଅଳ୍ପ ଅଛି। ହଂସ, ଗୋଟେ ହଂସ ପଢ଼ି ଦେଉଛି। ହଂସ କାହାକୁ କୁହାଯାଏ? ଓ ଜୀବ ଓ ପରମ। ପରମ ହେଲେ ବ୍ରହ୍ମ, ଓଙ୍କାର ହେଲା ହଂସର ଚଞ୍ଚୁ, ଆଗମ ନିଗମ ହଂସର ଦୁଇ ପାଦ, ହ ହେଉଛନ୍ତି ଶିବ ଏବଂ ସ ହେଉଛନ୍ତି ଶକ୍ତି। ତାହେଲେ ଏ ଯେତିକି କଥା ପଢ଼ିଲି, ଇଏ ପ୍ରାୟତଃ ତତ୍ତ୍ୱରେ ତୁମକୁ ଅସୁବିଧା କରୁଥିବ। ଯେତେବେଳେ ବହି ପଢ଼ୁଥିବ ଅଚାନକର ବହି, ତାହେଲେ ଏଇ ଶବ୍ଦ ଗୁଡ଼ା ସେଠି ବ୍ୟବହାର ହେଇଛି। ତେଣୁ ଏ ବ୍ୟବହାର ଶବ୍ଦ ଗୁଡ଼ାକୁ ଲେଖିକି ଜାଣିଗଲେ ତ ପଢ଼ିବା ସୁବିଧା ହେବ ନା ନାଇଁ? ତାହେଲେ ରଖ, ୟାକୁ ଲେଖିକି ରଖ, ପର ଖେଳରେ ଫେର ତତ୍ତ୍ୱ ବୁଝେଇବି। ଜୟ ଶ୍ରୀରାମ।